ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ଆଉ ଜଣେ ଅଭିଯୁକ୍ତ ଗିରଫ। ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ, ଝିଅମାନଙ୍କୁ ରାତିରେ ବାହାରକୁ ଯିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ପଶ୍ଚିମବଙ୍ଗରେ ବିଜେପିର ଜୋରଦାର ବିକ୍ଷୋଭ। ଆଦିବାସୀ ସମାଜକୁ ଭେଟି ଭୁଲ ମାଗିଲେ ନୂଆପଡ଼ା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଭୋଟରଙ୍କ ଗୋଡ଼ ତଳେ ପଡ଼ି କାନ୍ଦି କାନ୍ଦି ଭୁଲ ମାଗିବା ସହିତ ଉପନିର୍ବାଚନ ପାଇଁ ଲୋଡ଼ିଲେ ସମର୍ଥନ। ଆଦିବାସୀ ସମାଜର ସମର୍ଥନ ଦେଖି ହେଲେ ଭାବବିହ୍ୱଳ। କୁଲଡିହା ଅଭୟାରଣ୍ୟରେ ବିପଦରେ ଗଜରାଜ। 2 ବର୍ଷରେ ଗଲାଣି 14 ହାତୀଙ୍କ ଜୀବନ। ଶନିବାର ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ପଛର ଜଣାପଡ଼ିଲା କାରଣ। ଫସଲ ବଞ୍ଚାଇବାକୁ ବିଛାଯାଇଥିଲା ବିଦ୍ୟୁତ ତାର। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ଆଧୁନିକତା ଭିତରେ ହଜିବାକୁ ବସିଛି ପୁରୁଣା ଶସ୍ୟ। ହେଲେ ଏବେ ବି ଗଞ୍ଜାମ ଏବଂ ଗଜପତି ସୀମାରେ ପାରମ୍ପରିକ ପଦ୍ଧତିରେ ଚାଷ କରୁଛନ୍ତି ଆଦିବାସୀ। ରାସାୟନିକ ସାର ବଦଳରେ ଗୋବର ଖତର କରାଯାଉଛି ପ୍ରୟୋଗ। ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଚାଲିଗଲା ଘରୋଇ ଜମି, ହେଲେ ମିଳିଲାନି କ୍ଷତିପୂରଣ। ବଲାଙ୍ଗୀରରେ ଗରିବ ଚାଷୀଙ୍କ ଉପରେ ପୋଲିସ ପ୍ରଶାସନର ହାକିମାତି ଅଭିଯୋଗ। କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜାର ଆଜି ଶେଷ ଦିନ। କାଲି ମାଙ୍କୁ ମେଲାଣି ଦେବେ ଶ୍ରଦ୍ଧାଳୁ। ଝଲସୁଛି ପୂଜା ମଣ୍ଡପ, ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମସ୍ତଙ୍କୁ ଆକର୍ଷିତ କରୁଛି ସଦ୍ଭାବନା କ୍ଲବର ସୁଉଚ୍ଚ ତୋରଣ।